ହରେ କୃଷ୍ଣ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅମୃତବାଣୀକୁ। ଆଜି ଆମେ ଆଲୋଚନା କରିବା ଭକ୍ତିର ବିଧି, ମାନେ ଷ୍ଟାର୍ଟ। ଭକ୍ତି ଆମେ କେମିତି ଷ୍ଟାର୍ଟ କରିବା ଦରକାର, ସେଇଟା ଭଗବାନ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକରେ କହିଛନ୍ତି। ସେଇ ଶ୍ଲୋକକୁ ଦୁଇଥର ରିପିଟ୍ କରିଛନ୍ତି। ଗୀତାରେ 700 ଶ୍ଲୋକ ଅଛି, 18ଟା ଅଧ୍ୟାୟ ଅଛି। ତ ସେ ଯୋଉ 18 ଅଧ୍ୟାୟ ଭିତରୁ ମାନେ ପୁରା ମଝିରେ ଗୋଟେ ଥର କହିଛନ୍ତି, ଆଉ ଗୋଟେ ଥର କହିଛନ୍ତି 18 ଅଧ୍ୟାୟର 65 ନମ୍ବର ଶ୍ଲୋକରେ। ତ ମୁଁ ଏବେ ସେଇ ଶ୍ଲୋକଟା କହିବାକୁ ଯାଉଛି। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମା ନମସ୍କୁରୁ ମାମେବ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋऽସି। ମାନେ ଭଗବାନ କହୁଛନ୍ତି ଗୀତାରେ ଯେ ମୋର ସ୍ମରଣ କର, ମାନେ ମତେ ଚିନ୍ତା କର, ମାନେ ତମେ ଆଉ କିଛି ଚିନ୍ତା କରନି, ଖାଲି ମତେ ଏକା, ଆଉ ମତେ ପୂଜା କର। ମାନେ ମତେ ପୂଜା କଲେ ଆମେ କଣ କରିବା? ତାଙ୍କର ଭକ୍ତ ହବା। ତ ଆଉ ତାପରେ ତମେ ମତେ କଣ କର ନା ପ୍ରଣାମ କର। ତ ଆମେ ଏଇ ଷ୍ଟେପକୁ ନେଇକି ଆମ ଭକ୍ତି ଆଗକୁ ବଢେଇ ପାରିବା। ତ କଣ କଣ ନା ମତେ ସ୍ମରଣ କର, ମତେ ପୂଜା କର, ଆଉ ମତେ ନମସ୍କାର ଜଣା, ଆଉ ମୋର ଭକ୍ତ। ତ ଆପଣଙ୍କୁ ଯୋଉ ମୁଁ କହିଥିଲି କି ଯୋଉ 18 ଅଧ୍ୟାୟର ପୁରା ମଝିରେ ଭଗବାନ ଏଇ ଶ୍ଲୋକଟାକୁ କହିଛନ୍ତି ଆଉ ଥରେ, ତ ସେଇଟାର ଶ୍ଲୋକର ନମ୍ବର ହେଉଛି 9 ଅଧ୍ୟାୟର 34 ନମ୍ବର ଶ୍ଲୋକ। ତ ଭଗବାନ ଏ କଥାଟାକୁ ଦିଥର କହିଛନ୍ତି, ମାନେ ଏଇଟା ଭଗବାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା, ହଁ କି ନାଇଁ? ତ ସେଥିପାଇଁ ଆମେ ଯଦି ଏ କଥାଟାକୁ ମାନିକି ଆମର ଭକ୍ତିକୁ ବଢ଼ାଇବାକୁ ଚାହିଁବା, ତାହେଲେ ଏ କଥାଟାକୁ ମାନିବାକୁ ପଡ଼ିବ। ଭଗବାନ ଏଇଟା ସେଥିପାଇଁ କି ଆମକୁ ଦିଥର କହିଛନ୍ତି। ଯେମିତିକି ଏକ୍ଜାମ୍ପଲ ମୁଁ ଦେବି, ପିଲାମାନେ ଯଦି ଦୁଷ୍ଟ ହେବେ ତାହେଲେ ମା ବାପା କହୁଛନ୍ତି ଯେ ଗୋଟେ ଥର କହୁଛନ୍ତି ଫାର୍ଷ୍ଟ, ଓକେ, ଗୋଟେ ଥର ଫାର୍ଷ୍ଟ କହୁଛନ୍ତି ଯେ ଦୁଷ୍ଟ ହଁ ନା, କାଳେ ହାତ ଗୋଡ଼ ଭାଙ୍ଗିଯିବ। ତ ଆମେ ପୁଣି ଦୁଷ୍ଟ ହଉଛେ, ମା ଗୋଟେ ଥର ତ କହିଲା, ବାପା ତ ଗୋଟେ ଥର କହିଲା, ଛାଡ଼ କିଛି ହବନି ସେମିତି। ତ ଆଉ ଗୋଟେ ଥର ମା ବାପା ଯେତେବେଳେ କହୁଛନ୍ତି, ଆମେ ସେଟାକୁ ବାଧ୍ୟ ହଉଛେ କି ବନ୍ଦ କରିବା ଆମେ, ନହେଲେ ଆମ ଗୋଡ଼ ହାତ ଭାଙ୍ଗିପାରେ। ଆମ ମାନେ ଭଗବାନଙ୍କର ଏଇ କଥାଟା ପୁରା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣ ପ୍ଲିଜ୍ ଆପଣଙ୍କ ଭକ୍ତିକୁ ବଢ଼ାନ୍ତୁ ଆଉ ଏଇ ଷ୍ଟେପକୁ ଫଲୋ କରନ୍ତୁ। ଆମେ କୃଷ୍ଣ ବହିର୍ମୁଖ ହେଇକି ପଳେଇ ଆସିଛେ ସଂସାରକୁ, ମାନେ କୃଷ୍ଣକୁ ଆମେ ଭୁଲି ଯାଇଛେ ସମ୍ପୂର୍ଣ୍ଣ, ଆଉ ଏଇ ସଂସାରକୁ ପଳେଇ ଆସିଛେ। ତ ମାନେ ଏ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଘୁରି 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 କେତେ ଲକ୍ଷ ଯୋନି ଆମେ ପାଇଛେ। ତାପରେ ଆମେ କୃଷ୍ଣକୁ ମାନେ ପୁରା ପ୍ରାର୍ଥନା କରୁ, ଆମକୁ ଗୋଟେ ଚାନ୍ସ ଦିଅ, ଆମେ ତମ ପାଖକୁ ପଳେଇବୁ। ତ ଆମକୁ ତାପରେ ଯାଇକି ଆମକୁ ଏଇ ମଣିଷ ଜନ୍ମ ପାଇଲେ। ତ ସେଥିପାଇଁ କି ମଣିଷ ଜନ୍ମ ଦୁର୍ଲଭ ଅଟେ। ଆମେ ଏଇଠି କଣ କରିବା ନା, ଦେଖନ୍ତୁ, ମୁଁ ଏବେ ଯୋଉଟା କହିବାକୁ ଯିବି ତାର ଗୋଟେ ଏକ୍ଜାମ୍ପଲଟେ ଦେଇଦେଉଛି, ତ ଆପଣମାନଙ୍କୁ ଭଲସେ ବୁଝି ହବ। ଗୋଟେ ବ୍ୟାଙ୍କରେ କ୍ୟାସିୟର ମାନେ ଯାହା ପଇସା ହଉଛି ସେଟାକୁ ଗଣୁଛି, ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା। ତ ସେଠୁ କ'ଣଟା ହେଲା ନା, ସିଏ କ'ଣ ଭାବିବ, ସେ ଗଣୁଛି, କିନ୍ତୁ ସିଏ ଭାବିବନି ଯେ ଏଇଟା ହଉଛି ମୋ ଟଙ୍କା ବୋଲିକି। ଯଦି ସିଏ ଭାବିଲା, ସେଇଟା ତାର ପାପ ହେଲା। ତ ସେମିତି ହିଁ, ଠିକ ସେମିତି ହିଁ ଆମେ ଏଇ ଯୋଉ ଦୁନିଆକୁ ଆସିଛେ, ଏଇଟା ହଉଛି କୃଷ୍ଣଙ୍କର। କୃଷ୍ଣ ହଉଛନ୍ତି ଭୋଗକର୍ତ୍ତା, ଆମେ ନୁହେଁ। ଆମେ ଯଦି ଏଇଠି ଭାବିବା ଯେ ଏଇଟା ମାନେ ଆମେ ତ ଭାବୁନେ ବି, ଆମେ ଡାଇରେକ୍ଟ କରୁଛେ କାମ। ତ ଆମେ କହୁଛେ ଯେ ଇଏ ହଉଛି ମୋ ପୁଅ, ଇଏ ହଉଛି ମୋ କାଠ, କିନ୍ତୁ ଏଇଟା ନୁହେଁ। ଇଏ ହଉଛି ଭଗବାନଙ୍କର ଘର, ଏଇଟା ହଉଛି ମାନେ ଭଗବାନଙ୍କର ପୁଅ। ତ ଆମର ଏଇଠି କିଛି ବି ନାହିଁ। ତ ଯୋଉ ଏଇ ସଂସାରଟାକୁ ଆମେ କଣ କହିବା ନା ଜେଲ୍। ଜେଲ୍ ଆମେ କଣ ପାଇଁ କହିବା ନା ଏଇଠି କଷ୍ଟ ମିଳୁଛି ଆମକୁ, ପଇସା ନଥିଲେ ଆମେ ଖାଇପାରିବାନି। ସେମିତି ଏଇଠି ଆମକୁ କଷ୍ଟ ମିଳୁଛି କି ନାହିଁ? ତ ଜେଲର ଆଉ ମାନେ ଯିଏ ଦୋଷ କରୁଛନ୍ତି ସେମାନେ ବି ରହୁଛନ୍ତି। ଜେଲର ରହୁଛି ବୋଲିକି ସେ କ'ଣ ଜେଲରେ ସିଏ କ'ଣ ହଉଛି ନା କ'ଣ ନା କଏଦୀ ନୁହେଁ। କଏଦୀ କିଏ ନା ଆମମାନେ। ଆମେ ମାନେ ହଉଛନ୍ତି ପତିତ। ପତିତ ମିନ୍ସ କଏଦୀ। ଆମେ କୃଷ୍ଣକୁ ଭୁଲିକି ପଳେଇ ଆସିଛେ। ସେଇଥିପାଇଁ କି ଆମକୁ ଏ ଷ୍ଟେପଟା ମାନେ ଫଲୋ କରି କରି ଯାଇକି ଭଗବାନଙ୍କ ପାଖକୁ ଯିବାର ଅଛି। ଆମର ମାନେ ନିଜ ଘର, ମାନେ ସତରେ ସେଇଟା ଆମର ମାନେ ହକ୍ ଅଛି ସେ ଘର ଉପରେ, ସେଇଟା ହଉଛି ଗୋଲୋକ ବୃନ୍ଦାବନ। ଏଇଟା ଆମ ଘର ନୁହେଁ। ଏଇଟା ତ ଏମିତି ଟେଣ୍ଟ ବାନ୍ଧିକି ରହିଲା ବେଳେ ଆମେ ରହିଛେ, କିନ୍ତୁ ଆମର ପୁରା ପର୍ଟିକୁଲାର ଘର ହଉଛି ଗୋଲୋକ ବୃନ୍ଦାବନ, ଭଗବାନଙ୍କ ପାଖରେ। ତେଣୁକରି ଆପଣମାନେ ଏଇ ଷ୍ଟେପକୁ ଫଲୋ କରି କରି ଭକ୍ତିକୁ ଆଗକୁ ବଢ଼ାନ୍ତୁ। ତାହେଲେ ଆମେ କ'ଣ କରିବା? ଏଇ କଥାଟାକୁ ଭଗବାନ ପୁରା ଦି ଦି ଥର କହିଛନ୍ତି। ତ ସେଥିପାଇଁ କି ଆମେ ତାଙ୍କ କଥାଟାକୁ ମାନିକି ଆମେ ଭଗବାନଙ୍କୁ ସ୍ମରଣ କରିବା। ସେ ଶ୍ଲୋକରେ କହିଲେ କି ନାହିଁ, ମତେ ସ୍ମରଣ କର, ମୋର ଭକ୍ତ ହୁଅ ଏବଂ ମତେ ପୂଜା କର ଆଉ ମତେ ନମସ୍କାର କର। ତ ସେଥିପାଇଁ କି ଆମେ ଏଇ ଷ୍ଟେପକୁ ଫଲୋ କରିକି ଭଗବାନଙ୍କର ଯୋଉ ଭକ୍ତି, ଭଗବାନଙ୍କୁ ଆମେ ଯୋଉ ଭକ୍ତି କରୁଛେ, ତାକୁ ଆମେ ଆଗକୁ ବଢ଼େଇବା। ତ ମୁଁ ଏଇଠି ମୋ କଥାକୁ ବିଶ୍ରାମ ଦଉଛି। ହରେ କୃଷ୍ଣ।